ସ୍ନେହ ଓ ସଦ୍ଭାବନାର ପର୍ବ ଇଦୁଲ ଫିତର। ଲୁହାକାନୀରେ ପାଳିତ ହେଲା ଇଦୁଲ ଫିତର। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ସାମ୍ପ୍ରଦାୟିକ ସ୍ନେହ, ସୌହାର୍ଦ୍ଦ୍ୟ ଓ ସଦ୍ଭାବନା ଯୋଗୁଁ ଆମ ଦେଶ ବିଶ୍ୱରେ ଏକ ଅନନ୍ୟ ପରିଚୟ ସୃଷ୍ଟି କରିଛି। ପ୍ରତ୍ୟେକ ଧର୍ମ, ସମ୍ପ୍ରଦାୟ ଏବଂ ଜାତିରେ ଭିନ୍ନ ଭିନ୍ନ ପର୍ବପର୍ବାଣୀ ପାଳିତ ହୋଇଥାଏ। ଆମେ ଭାରତବାସୀ ସମସ୍ତେ ଏକତ୍ରିତ ହୋଇ ସକଳ ଧର୍ମର ପର୍ବପର୍ବାଣୀକୁ ହର୍ଷ ଉଲ୍ଲାସର ସହିତ ପାଳନ କରିଥାଉ। ପ୍ରତ୍ୟେକ ପର୍ବପର୍ବାଣୀରେ ସମାଜ ପାଇଁ ଏକ ଶୁଭ ବାର୍ତ୍ତା ଦିଆଯାଇଥାଏ। ଇଦୁଲ ଫିତର ପର୍ବ ମଧ୍ୟ ରମଜାନ ମାସର ଘୋର ତପସ୍ୟା, ତ୍ୟାଗ ଏବଂ ବ୍ରତ ପରେ ପ୍ରାପ୍ତ ହୋଇଥାଏ। ଏହା ସମାଜରେ ସ୍ନେହ, ସୌହାର୍ଦ୍ଦ୍ୟ ତଥା ଭାଇଚାରା ଆଣିଥାଏ। ଚତୁର୍ଦିଗରେ ସୁଖ, ଶାନ୍ତି ଓ ସମାନତାର ବାତାବରଣ ସୃଷ୍ଟି କରିଥାଏ। ଏହି ପର୍ବରେ କୁନି କୁନି ପିଲାମାନେ ରଙ୍ଗ ବିରଙ୍ଗ ପୋଷାକରେ ସାଜସଜ୍ଜା ହୋଇ ତଥା ଘରର ବୟସ୍କମାନେ ସ୍ନାନ କରି ନୂତନ ବସ୍ତ୍ର ପରିଧାନ କରି ସୁଗନ୍ଧ ଓ ସୁବାସିତ ଅତର ଲଗାଇ ଆଲ୍ଲାହଙ୍କ ମହାନତାର ଗୁଣଗାନ କରି ଇଦ୍ ନାମାଜ ପଢ଼ିବାକୁ ଯାଇଥାନ୍ତି। ଧର୍ମଗୁରୁ ବିଶେଷ ନମାଜ ଇଦ୍ ଉଲ୍ ଫିତର ପାଠ କରାଇ ଉପସ୍ଥିତ ସଭା ସଜ୍ଜନ ମଣ୍ଡଳୀକୁ ବିଶ୍ୱଶାନ୍ତି, ଭାଇଚାରା, ମାନବ କଲ୍ୟାଣ କାର୍ଯ୍ୟ କରିବା ପାଇଁ ଉପଦେଶ ଦେଇଥାନ୍ତି।
यानी कि 30 दिन रोज़ा रखने के बाद आज हम लोगों ने ईद मनाई। बहुत बेहतरीन तरीके से लोहाकानी में ईद मनाई गई। आप तमाम हजरात को और जितने भी सुन्नी मुसलमान भाई हैं, हिंदुस्तान के तमाम भाइयों को तहे दिल से ईद मुबारक हो। हिंदू, मुस्लिम, सिख, ईसाई तमाम को तहे दिल से ईद मुबारक हो।
ପରିଶେଷରେ ସକଳ ଜଗତବାସୀଙ୍କ ମଙ୍ଗଳ କାମନା ପାଇଁ ନୀରବ ପ୍ରାର୍ଥନା କରାଯାଇଥାଏ। ପରେ ଘରକୁ ଫେରି ବନ୍ଧୁ ମିଳନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଆଜି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଲୁହାକାନୀ ଗ୍ରାମର ମୁସଲିମ ସାହିରେ ସଭାପତି ଆନୱାର ହୁସେନ, ସମ୍ପାଦକ ଆଜିଜୁର ଛଡ଼ିଦାର ୟାର ମହମ୍ମଦ ସମେତ ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଇମାମ ହାଫିଜ ଆହମଦ ରାଜା ସମସ୍ତଙ୍କୁ ନମାଜ।